ରାସ୍ତାରେ ବେଆଇନ ପାର୍କିଂ ପାଇଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଅକାଳରେ ଝଡ଼ିଯାଉଛି ଅନେକ ଜୀବନ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଶୂନ୍ୟ ମୃତ୍ୟୁ ସପ୍ତାହ କାର୍ଯ୍ୟକ୍ରମରେ ଚିନ୍ତା ପ୍ରକଟ କରିଛନ୍ତି ପ୍ରଶାସନିକ ଅଧିକାରୀ। ରାସ୍ତା ଉପରେ ଗାଡ଼ି ନ ରଖିବା ସହ ଉପଯୁକ୍ତ ସ୍ଥାନରେ ପାର୍କିଂ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେପଟେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ।
ବେଆଇନ ପାର୍କିଂ ନେଉଛି ଜୀବନ। ରାଜ୍ୟରେ ବଢି ବଢି ଚାଲିଛି ସଡକ ଦୁର୍ଘଟଣା ଜନିତ ମୃତ୍ୟୁ ହାର। ବିଶେଷ କରି ଭୋର ସମୟରେ ଅର୍ଥାତ୍ ଡେଥ୍ ଆୱାରରେ ଘଟୁଛି ଅଧିକ ଦୁର୍ଘଟଣା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଓ ପାହାଳ ଦୁର୍ଘଟଣା। କେବଳ ଜାତୀୟ ରାଜପଥ, ରାଜ୍ୟ ରାଜପଥ କାହିଁକି, ସହର ଭିତରେ ମଧ୍ୟ ସମାନ ଅବସ୍ଥା। ବେଆଇନ ପାର୍କିଂ ଯୋଗୁଁ ରାସ୍ତା ସଂକୁଚିତ ହେବା ସହିତ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଶୂନ୍ୟ ମୃତ୍ୟୁ ସପ୍ତାହ ଉଦଯାପନୀ ଦିବସରେ ବଢ଼ିଛି ଚିନ୍ତା। କଟକ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଏଡିସିପି ଏବଂ ପରିବହନ ଅତିରିକ୍ତ କମିଶନର, ଆରଟିଓଙ୍କ ସମେତ ବସ୍ ଆସୋସିଏସନ, ଟ୍ରକ୍ ଆସୋସିଏସନର କର୍ମକର୍ତ୍ତା ଅନ୍ୟମାନେ ଉପସ୍ଥିତ ଥିଲେ। ବିଶେଷ କରି ଭୋର ସମୟରେ ଗାଡ଼ି ନ ଚଳାଇବା ଓ ଗାଡ଼ି ଖରାପ ହୋଇଗଲେ ପାର୍କିଂରେ ରଖିବାକୁ ଦେଇଛନ୍ତି ପରାମର୍ଶ।
ସର୍ଭେ କରାଯାଉଛି ରୋଡ଼ରେ, କେଉଁଠି ମାର୍କିଂ କରାଯିବ, କେଉଁଠି ସାଇନେଜ୍ ରଖାଯିବ, କେଉଁଠି ରୋଡ଼ ଏନକ୍ରୋଚମେଣ୍ଟ ଫ୍ରି କରାଯିବ, କେଉଁଠି ପାର୍କିଂ ରୋଡ଼ ଯେଉଁ ରଙ୍ଗ ପାର୍କିଂ କରୁଛନ୍ତି କି ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ବିଭିନ୍ନ ଯାହା ଯାହା ବି ଅଛି ଯେଉଁଟା କଲେ କି ଫାଟାଲିଟି ରିଡ୍ୟୁସ୍ ହେଇପାରିବ, ଆକ୍ସିଡେଣ୍ଟ କମାଯାଇପାରିବ, ସେ ବିଷୟରେ ଆଜି ତାର ଏଇ ୱିକ୍ର ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଥିଲା।
ଏଇ ମିଟିଂରେ ଆମେ ବିଗତ ଦିନରେ ଯେଉଁ ଯେଉଁ ଷ୍ଟେପ୍ ମାନେ ନେଇଛୁ ତାକୁ କେମିତି ଏନହାନ୍ସ କରିବୁ, ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚିବ, ଏନଫୋର୍ସମେଣ୍ଟ କେମିତି ପ୍ରପରଲି ହେବ, ଇଞ୍ଜିନିୟରିଂ ମେଜର୍ସ କେମିତି ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ, କେମିତି ରୋଡ଼ଟାକୁ ଆମେ ପୁରା ଫୁଲ୍ ପ୍ରୁଫ୍ କରିପାରିବା, ରୋଡ଼ ଆକ୍ସିଡେଣ୍ଟ ଯେମିତି ନ ହେବ, ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ଥିଲା।
ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ବେଆଇନ ଦୋକାନ ଯୋଗୁଁ ମଧ୍ୟ ପାର୍କିଂ ସମସ୍ୟା ବଢୁଛି। ଏହା ସହିତ ରାସ୍ତା ଉପରେ ମନ ଇଚ୍ଛା ଗାଡ଼ି ରଖିବା ମଧ୍ୟ ଦୁର୍ଘଟଣାର ଅନ୍ୟତମ ମୁଖ୍ୟ କାରଣ। ସେଥିପାଇଁ ଖାଲି ସଚେତନତା ନୁହେଁ, ବରଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏହା ସହିତ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାଧାରଣ ଲୋକେ।
ଏଇଟା ନିହାତି ଗୋଟେ ଦୁଃଖର ବିଷୟ, ଯେତେବେଳେ କି ରାତିରେ ଫେରିବା ସମୟରେ ଗାଡ଼ିରେ ମାନେ ଲେଫ୍ଟ ସାଇଡ଼୍ ଯେଉଁ ଗାଡ଼ି ରଖିଦେଉଛନ୍ତି, ଟ୍ରକ୍ ହେଉ କି ବସ୍ ହେଉ କି ଖରାପ ହେଇଯିବା ଯେଉଁ ରଖିଦେଉଛନ୍ତି, ରାତିରେ ଫେରିବା ସମୟରେ କାରରେ ଆସିଲା ବେଳେ ମୁଁ ବି ବହୁତ ଥର ଅସୁବିଧାର ସମ୍ମୁଖୀନ ହେଉଛି। ଏଥିପାଇଁ ସରକାରଙ୍କ ଆୱାରନେସ୍ କରିବା ଦରକାର, ଆଉ ଟ୍ରକ୍ ଟର୍ମିନାଲ୍ ଆଉ ବସ୍ ଟର୍ମିନାଲ୍ ଯେଉଁ ସବୁ ରହୁଛି ସେଇ ଜାଗାରେ ଗାଡ଼ିକି ରଖିବା ପାଇଁ ଦରକାର।
ଆମେ ଚାହୁଁଛୁ ରାସ୍ତା କଡ଼ରେ ମନ ଇଚ୍ଛା ଯେଉଁ ଚା ଦୋକାନୀ ହେଉ, ଛୋଟ ଦୋକାନୀ ହେଉ, ଯେଉଁ ବସୁଛନ୍ତି ତାଙ୍କୁ ଗୋଟେ ଭଲ ଜାଗାରେ ଥଇଥାନ କରି ରାସ୍ତାଟାକୁ ସବୁବେଳେ କ୍ଲିଅର ରଖିବା। ଯେହେତୁ କେତେବେଳେ କେଉଁ ମୋମେଣ୍ଟରେ କେଉଁ ଗାଡ଼ି ଯାଉଛି ସବୁବେଳେ ତ ଜଗିବା ଠିକ୍ ନୁହେଁ ନା। ପ୍ରତି ଛକରେ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ଭାୟୋଲେସନ୍ ଯେଉଁ କରୁଛନ୍ତି ତାଙ୍କୁ ଜଗିବେ। ଆଉ ବେଆଇନରେ ଯେଉଁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ା ପୁରା ଲାଇନ୍ ହେଇକି ଯେଉଁ ରହିଯାଉଛି ତା ପଛକୁ ପଛକୁ, ସେମିତି ନ ରହୁ।
ବର୍ତ୍ତମାନ ଶୀତଋତୁ ପାଇଁ ଘନ କୁହୁଡ଼ି କାରଣରୁ ସଡ଼କ ଦୁର୍ଘଟଣା ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ଅତି ଆବଶ୍ୟକୀୟ ନଥିଲେ ରାତିରେ ଯାତ୍ରା ନ କରିବାକୁ ଦିଆଯାଇଛି ପରାମର୍ଶ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।